ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ସମସ୍ତଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ସ୍ନେହ ଆଉ ଭଲ ପାଇବା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁଁ ଆଶା କରୁଛେଁ। ଆପଣମାନେ ବି ଭଗବାନଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଗଲାନ 11:30, ଆଉ ଦିନ ହେଉଛି ଆଜି ଶୁକ୍ରବାର, ଆଉ ତାରିଖ ହେଉଛି ଆଜି 3 ତାରିଖ ବାଗି ଲାଗୁଛେ। ଆଉ କିନି ଆଜି ଲାଇନ୍ ନାଇନ, ଦେଖୁନ୍ ପୁରା ଅନ୍ଧାର ଏନ। ଆଜି ଲାଇନ୍ ନାଇନ, କାଟିଛନ୍। ବେଲେ କିନି ମୁଇଁ ବନ୍ଧକେ ଗାଧି ଯାଇଥିଲି, ଆଉ ଗାଧି ଗୁଧା କରି ଆନି। ଆଉ କିନି ଇଟା ଭାତ ଦେଖୁନ୍ ବସିଛେ, ଆଉ ଦାଏଲ୍ ହେଇଗଲାନ। ଆଉ ମୁଇଁ ଆଜକା କିନି ଆପଣମାନଙ୍କୁ ଦେଖାମି ରେସିପିଟେ, ଯେନ୍ଟାକି କଞ୍ଚା ଚିଙ୍ଗୁଡ଼ିର। ଦେଖୁନ୍, ମୁଇଁ ବାଛି ବୁଛା କରି ଧୁଇ ଧୁଆ କରି ଆନି ଯାଇଛେଁ। କଞ୍ଚା ଚିଙ୍ଗୁଡ଼ିକେ ମୁଇଁ କେନ୍ତା କରି ଦେଶୀ ଷ୍ଟାଇଲ୍ରେ ଆଘର ଲୋକମାନେ ଯେନ୍ ପୁରୁଣା ଲୋକମାନେ ଯେନ୍ ଥିଲେ, ଆଗ କାଲର୍ ଲୋକ୍ ଯେନ୍ତା ରାନ୍ଧୁଥିଲେ କିନି, ମୁଇଁ ହେନ୍ତା ପ୍ରକାରରେ ଆପଣମାନଙ୍କୁ ଦେଖାମି ଆଉ ରାନ୍ଧମି। ତ ଆଜି ତ ଲାଇନ୍ ନାଇନ, ଚାଲନ୍ ଫେର୍ ମୁଇଁ ମସଲା ଟିକେ ବାଟବାର୍ ଲାଗି କାଣା କାଣା ନେଇଛେଁ ଯେ ଆପଣମାନଙ୍କୁ ଦେଖଉଛେଁ ଚିଙ୍ଗୁଡ଼ିରେ ଦେବାର୍ ଲାଗି। ଅନ୍ଧାର ଦିଶୁଛେ କିନି ଘରେ ଦେଖୁନ୍। ଜିରା ଟିକେ ନେଇଛେଁ, ଧନିଆ ଟିକେ ଆଉ ସୁର୍ଷୋ ଟିକେ, ମିର୍ଚା ଦୁଇଟା ନେଇଛେଁ। ଆଉ ଏଥିରେ ଲେସୁନ୍ ଟିକେ ପକାମି ଆଉ ମୁଇଁ ବାଟ୍ମି। ଏ ସୋଲାର୍ ଜାଲି କରି ହିଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ନା। ମୋର୍ ଭାତ ବି ହେଇ ହେଇ ଆସ୍ଲାନ, ଯାଉଛେଁ ଗାଲମି ଫାଷ୍ଟ ଆଉ ତାପରେ ବାଟ୍ମି ମସଲା। ଲାଇନ୍ ନସିଲେ ବାଟବାର୍କେ ହିଁ ପଡ଼ବା। ତ ଚାଲୁନ୍ ଫେର୍ ମୁଇଁ ମସଲା ବାଟ୍ସି ଆଉ କଥା ହଉଛେଁ ଆପଣମାନଙ୍କର ସାଙ୍ଗେ। ମୁଇଁ ଆସିଯାଇଛେଁ ଏଇଟା ମସଲା ବାଟବାର୍କେ। ଆଗରୁ କିନି ଚାପେ ସିଲ୍କେ ଧୁଇଥିଲି, ବହୁତ ଦିନୁ ନି ତାର୍ ମାନେ ମସଲା ବାଟୁଥାଇ କିନି, ବେଲେ କିନି ଟିକେ ମଇଲା ହେଇଥିଲା ବେଲେ ବ୍ରସ୍ରେ ଆଗ କିନି ରେତି ଦେଇଥିଲି। ଆମେ ଯେନ୍ କପଡ଼ା ନି ଛଡ଼ାସୁଁ କେ, ହେ ବ୍ରସ୍ରେ ରେତି ଦେଇଥିଲି ବେଲେ ସାଫ୍ ହେଇଯାଇଥିଲା। ବୁଲେ ଧୁଇ ଦେଇଥିଲି ନ, ବୁଲେ ଦୁଇ ବୁଲ୍। ତାପରେ ଏଇଟା 3 ନମ୍ବର ବୁଲ୍ ଧୁଇଛେଁ, ଆପଣମାନଙ୍କୁ ଦେଖେଇଛେଁ ଯେନ୍ଟା। ଆଉ ହରବୋଟ ଏଇଟା ନି ଧୁଇ ଭଲ୍ କରି ଆଉ ମସଲା ବାଟି ପକଉଛେନି ବଲବେ। ତ ତାପରେ ଏଇଟା କିନି ମୁଇଁ ଭଲ୍ ଭାବେ ଧୁଇଦେଲି ଆଉ ଏଇଟା ମସଲା ଟିକେ ବାଟି ପକଉଛେଁ। କାଁ କରବେ, ଲାଇନ୍ ନି ଥିଲେ କିନି ହଦରା ଲାଗ୍ସି। ଇଥିନ୍ ବି ଦିନ୍ ପଲେଇ ଯାଉଥିଲା ଆଗ, ହେନ୍ତା ଏନ ମଣିଷକେ ଯେତେ ସୁଖ ଦେବେ କିନି ଆହୁରି ସୁଖ, ଆହୁରି ସୁଖ, ଆହୁରି ସୁଖ ବାଗି ଲାଗ୍ସି। ହେନ୍ତା ଏ ଗ୍ରାଇଣ୍ଡର୍ ତାର୍ ମାନେ ଗ୍ରାଇଣ୍ଡିଙ୍ଗ କରିଥିତି ଯେ ଲାଇନ୍ ନି ଥାଇ କିନି ବେଲେ ହଦରା ବି ଲାଗ୍ସି। ଆଉ ଖାଇବାର୍ ଜିନିଷ୍କେ ହଦରା ନି ଲାଗେନ, ମୁହୁଁ ସ୍ୱାଦ୍କେ ଦେଖ୍ମା ବେଲେ ଥୁଡ଼େ ନ ହଦିଲେ ହେବା କେଁ? ହେନ୍ତା ଏ କଷ୍ଟ କଲେ ଯାଇ କୃଷ୍ଣ ମିଲ୍ସି ଯେନ୍ତା କହେସନ୍, ହେନ୍ତା କଥା ଏ। ତ ଏଇଟା ମୁଇଁ ମସଲାକେ ବାଟି ସାରିଦେଲି ଆଉ ତାପରେ ଏଇଟା ରନ୍ଧା ବଢ଼ା କର୍ମା। ଆଜି ତ ବହୁତ ଡେରି ହେଇଗଲାନ, ଡେରି ହେଇଗଲାନ ମାନେ ଟିକେ ଟାଇମ୍ ହେଇଯାଇଥିଲାନ, ଏଇଟା 12 ବାଜି ଯାଇଥିଲାନ। ମୋର୍ ରାନ୍ଧୁନ୍ ରାନ୍ଧୁନ୍ ପୁରା 12:30 ହେଇଗଲା ସାରିଲି କି ଯେନ୍ତା। ତ ଏଇଟା କିନି ମୁଇଁ ଦାଏଲ୍କେ ପରଜିବାର୍ ଲାଗି ତେଲ୍ ନେଇଗଲି ଆଉ ସୋର୍ଷ ଟିକେ ଦେଇଦେଲି ଆଉ ଲେସୁନ୍। ମୁଇଁ ମିର୍ଚା ତ ନି ଦିଏ, ଆପଣମାନେ ଜାନିଛନ୍, ଆମର୍ ବାବୁ ଲାଗି ଏନ୍ତା ଚିଟକି କରି ପଛେ ଖାଏସୁଁ। ତ ଏଇଟା ମୁଇଁ ମୁଗ୍ ଦାଏଲ୍ କରିଥିଲି, ବାକି ଲେସୁନ୍ ପରଜି ଦେଲି। ପିଆଜ୍କେ କେତେ ଆନ୍ମି ବୋଲି ହଦରା ଲାଗ୍ଲା, ନି ହେଲେ ପିଆଜ୍ ଦେଲେ କିନି ମୁଗ୍ ଦାଲି କିନି ପୁରା ଟେଷ୍ଟ ଲାଗ୍ସି। ତ ଦିନେ ବେଲେ କାମ୍ ଚଲେଇ ଦେସିନ ହେନ୍ତା। ଆଉ ଆମର୍ଟା ଆମର୍ ଆଜ୍ଞା ବି ତୁନ୍ ଶାଗ୍ ହେନ୍ତା ବହନା ବିଖନା ନି କରନ୍ କି ଇଟା ହେଲେ ଯାଇକିରି ଆଜ୍ ନି ଲାଗ୍ଲା କି ଇଟା ସେଟା ଏନ୍ତା କିଛି ବି ନି କହନ୍। ଦେଖୁନ୍, ମୁଇଁ ତେଲ୍ ପକେଇଦେଲି ବନେ ଟିକେ ଆଉ ସେ କଞ୍ଚା ଚିଙ୍ଗୁଡ଼ିକେ ମୁଇଁ ଭାଜବାର୍କେ ଟିକେ ଦେମି, ଯେନ୍ଟାକି ତାର୍ମାନେ ଆମର୍ ଦେଶୀ ରନ୍ଧା ରାନ୍ଧମା, ଦେଶୀ ଷ୍ଟାଇଲ୍ରେ ଯେନ୍ତା ଆଗ କାଳର୍ ଲୋକ୍ ରାନ୍ଧୁଥିଲେ। ଦେଖୁନ୍, ମୁଇଁ ପକେଇଦେଲା ପରେ କିନି ତେଲ୍ରେ ପୁରା ଲାଲ୍ ଜର୍ ଜର୍ ହେଇଗଲା। ଏଇଟା କିନି ଜଲ୍ଦି ପୁରା ଅତି ସହଜରେ ଆପଣମାନେ ବି କରିପାରବେ, ବହୁତ ସହଜ। ତାପରେ କିନି ଏଇଟା ଦେଖୁନ୍, ମୁଇଁ ସେ ମସଲା ଆନି ଯାଇଛେଁ, ବଟା ମସଲା ଯେନ୍ ବାଟିଥିଲି, ଆଉ ହଲ୍ଦି ଦେଇ ଦଉଛେଁ ସେ ମସଲାରେ, କଲର୍ ଗୁଣ୍ଡ ବି ସେଥିରେ ଦେଇ ଦଉଛେଁ। ଆଉ ତାପରେ ସ୍ୱାଦ ଅନୁସାରେ ଯେତ୍କି ତାର୍ ମାନେ ନୁନ୍ ଲାଗ୍ବା, ସେଥିନେ ଏକାନ ମସଲାରେ ଏକା ମୁଇଁ ସବୁ ଦେଇ ଦଉଛେଁ। ଆଉ ଏଇଟା ଚିଙ୍ଗ୍‌ରି ତାର୍ ମାନେ ଦେଖୁନ୍, ଏଇଟା ମୋର୍ ସବୁ କାଢ଼ୁନ୍ କାଢ଼ୁନ୍ ହଲ୍ଦି ଗୁଣ୍ଡ ଆଉ କଲର୍ ଗୁଣ୍ଡ କାଢ଼ୁନ୍ କାଢ଼ୁନ୍ ଦେଖୁନ୍ ହେଇସାରିଛେ। କଞ୍ଚା ଚିଙ୍ଗ୍‌ରି କିନି ବହୁତ ଟେଷ୍ଟି ଲାଗ୍ସି, ଦିହ ଲାଗି ବି ବହୁତ ବଢ଼ିଆ ଏ। ତ ତାପରେ କିନି ଏଇଟା ଟିକେ ଟିକେ ଅଲଗେ ଅଲଗେ ଦେଲି ସେ ଚିଙ୍ଗ୍‌ରିକେ ଆଉ କିନି ମସଲାକେ ସବୁ ପକେଇଦେଲି। ଆଉ ତାପରେ ଟିକେ ଏଇଟା ଭାଜ୍ଲା ବାଗିର୍ କରିଦେମି। ତାପରେ ଟିକେ ଛାଡ଼ିଦେମା ଟିକେ 5 ମିନିଟ୍। ତାପରେ ପତାଲି ମୁଇଁ ନେଇଛେଁ, ଦେଖୁନ୍, ପୁରା ଛୋଟ୍ ଛୋଟ୍ ସାଇଜ୍ ଦୁଇଟା, ଯେନ୍ଟାକି ଆଜକାଲି ପତାଲି କିନି ପୁରା ଟର୍ କରୁଛେ, ସେଥିର୍ଲାଗି ମାତ୍ର ଦୁଇଟା ନ ରେଞ୍ଚେ, ଦୁଇଟା ନ ଦେଇଛେଁ, ସରି। ତ ଛୋଟ୍ ଛୋଟ୍ ସାଇଜ୍ର ଦୁଇଟା ଦେଇଛେଁ। ଆଉ ତାପରେ ଏଇଟା କିନି ପତାଲି ଟିକେ ହେବାର୍କେ ଦେମି। ଟିକେ ପାଏନ୍ ଦେଇ ଦେଇଥିଲି ଆଉ ଟିକେ ସିଝବାର୍କେ ଦେଇଥିଲି। ଦେଖୁନ୍, ପୁରା ମୁଇଁ ବିଲେଇ ଦଉଛେଁ, ପତାଲି ପୁରା ପୁରା ବିଲି ଯାଇଛେ। ତ ଏଇଟା ଦାଏଲ୍ ଟିକେ ଦେଖୁଥିନି କେନ୍ତା ହେଇଛେ ବୋଲିକରି। ଏଇଟା ତାପରେ ଫେର୍ ଟିକେ ଭାଜବାର୍କେ ଦେମା, ଟିକେ ଶୁଖା ହେବାର୍କେ, ତାପରେ ଯାଇକିରି ପାଏନ୍ ଦେମା।
ଏନ୍ତା କରି ରାନ୍ଧି ଦେଖିବେ, କେତେ ବଢ଼ିଆ ଲାଗ୍ସି। ଆଉ ସୁର୍ଷୋ ବେସାର ପଡ଼ିଥିଲା କିନି ବେଲେ ଟିକେ କମ୍ ଭାଜବାର୍କେ ଲାଗ୍ସି ମସଲା, ବେଲେ କିନି ବହୁତ ବଢ଼ିଆ ଲାଗ୍ସି। ଏନ୍ତା କରି କରି ଦେଖିବେ, ଏଇଟା ଭାରି ସହଜ ବି ଆଉ ବହୁତ ବଢ଼ିଆ ବି ମସ୍ତ ଟେଷ୍ଟି ଲାଗ୍ସି। ତାପରେ ଏଇଟା ଭାଜି ହେଇଗଲା ପରେ ମୁଇଁ ଦେଖୁନ୍ ପାଏନ୍ ଦେଇଦେଲି, ପାଏନ୍ ଟିକେ ଦେଇଦେଲି ଆଉ ତାପରେ ଫୁଟାମି। ଏଇଟା ବନେ ଟିକେ ଫୁଟବାର୍କେ ଦେମା। ଦେଖୁନ୍, ମସ୍ତ ପୁରା ଫୁଟୁଛେ, ହେଇ ହେଇ ଆସୁଛେ ନ। ଦେଖୁନ୍, ପୁରା ହେଇ ଆସ୍ଲାନ, ପୁରା ରେଡ଼ି ହେଇଗଲା ମୋର୍ କଞ୍ଚା ଚିଙ୍ଗ୍‌ରି। କେନ୍ତା ଲାଗ୍ଲା ଯେ କମେଣ୍ଟ କରି କରି କହିବେ। ତାର୍ ଉପରେ ଟିକେ ଧନିଆ ପତର୍ ଦେଇଦେଲି, ଯାହାର୍ ପାଖେ ଥିବା ଦେବେ, ନି ଥିଲେ ନାଇଁ। ମୋର୍ ପାଖେ ଥିଲା ବୋଲି ଦେଇଦେଲି, ନି ଦେଲେ ବି ଚଲି ଯାଏସି ହେନ୍ତା। ତାପରେ କିନି ଇଟା ଦେଖୁନ୍, ମୁଇଁ କାଢ଼ି ଆନୁଛେଁ ଟିକେ, କେନ୍ତା ହେଇଛେ ଯେ ଆପଣମାନଙ୍କୁ ଦେଖାବାର୍କେ। ମସ୍ତ ପୁରା ଟେଷ୍ଟି ଲାଗୁଥିଲା ଆଉ ବହୁତ ଦିନ ପରେ ଖେଇଛୁଁ କିନି ବୋଲେ ଭଲ୍ ଲାଗ୍ସି। ଦେଖୁନ୍, ମୋର୍ ପୁଅର ତ ଫେଭରାଇଟ୍ ଏ ଚିଙ୍ଗ୍‌ରି। ରେଡ଼ି ହେଇଯାଇଛେ ମୋର୍ ଚିଙ୍ଗ୍‌ରି। ଦେଖୁନ୍,
ରନ୍ଧା ବଢ଼ା ସବୁ ସାରି ଦେଇଛେଁ। ଦେଖୁନ୍, ଆଜ୍ ଟିକେ ଲେଟ୍ ହେଇଗଲା ବାଗି ଲାଗୁଛେ। ରନ୍ଧା ବଢ଼ା ଲାଗିକିନି ଖାଇବାର୍କେ ବି ଟାଇମ୍ ନି ମିଲବାର୍। ଇଟା କିନି ଆଜ୍ଞା କାଏଲ୍ ଖିର୍ସା ଆନିଥିଲେ, ଯାହାର୍ ଘରକେ ଟ୍ୟୁସନ୍ ଯାଏସନ୍ କିନି ବେଲେ ସେମାନେ ଇଟା କିନି ଦେଇଥିଲେ ଯେ ଆମର୍ ଘର୍ ପାଖର୍ ଜଣେକେ ଟିକେ ଦେଲି ଆଉ ରାତି ଟିକେ ଟିକେ ଖେଇଥିଲୁ। ଆଉ ଇଟା ଏତ୍କି ବଞ୍ଚି ଯାଇଛେ, ଖେଇଦେସି ହେଲେ କେତେ ଫିକ୍ମା। ଖିର୍ସା ବୁଆ ମିଲେନି ବି, କେନ ମିଲ୍ସି, ନି ମିଲେନି କେଁ, ବହୁତ କମ୍ ଏ। ଆଗ କାଲର୍ ଲୋକ୍ ତ ଘେ ଖାଇ ଗୁର୍ସେ ବଞ୍ଚୁଥିଲେ, ଆମେ ଆଉ ଥୋଡ଼େ ହେନ୍ତା କରିପାର୍ମା କେଁ? ହେନ୍ତା ଏ। ଦିନ୍ ଥିଲା ଆମର୍ ଘରେ ବି କିନି ପୁରା ପାତଲି ପାତଲି ପୁରା ଗୁରସ୍ ସିଝଉଥିଲେ ଯେ ଆମେ ହେନ୍ତା ନି କରୁ। ମୋର୍ ବୁଢ଼ୀ ମା ମାନେ, ମୋର୍ ନାନୀ ମାନେ, ମୋର୍ ବାପାର ମା ମାନେ ପରେ କିନି ପୁରା ଅଁଟେ କିନି ମୁଢ଼ି ପରେ ନିଅନ୍ ଆଉ ଖିର୍ସା ସର୍ ସର୍ କରି ପୁରା ସାନି ଦିଅନ୍ ଆଉ ଖନ୍ ପରେ ବୁଲି ବୁଲି। ହେନ୍ତା ମୋର୍ ନାନୀଟା କହେସି କହୁନ୍ ତ। ଇହାଦେ ସବୁ ଜିନିଷ୍ ପୁରା ଲୋପ୍ ପେଇଗଲାନ। ହେଥିର୍ଲାଗି କିନି ଆଗକାଲର୍ ଲୋକମାନେ କିନି ପୁରା ଷ୍ଟ୍ରଙ୍ଗ ଥିସନ୍। ଦେଖ୍ବେ, ପୁରା ଯେନ୍ଟା ବି ବଞ୍ଚିକରି ଅଛନ୍ କିନି ବର୍ତ୍ତମାନ ବି ପୁରା ଷ୍ଟ୍ରଙ୍ଗ ଅଛନ୍। ଆଉ ଆମେ ମାନେ ଦେଖୁଛନ୍ କିନି ଦୁର୍ବଳିଆନ୍ ମାନେ ଟିକେ କାମ୍ କବାର୍ ଜହ ହେଲେ ବି ତାର୍ ମାନେ ଇଟା ହେଇଯାଉଛେ, କରି ନି ପାରବାର୍। ଚାଲନ୍ ଫେର୍ ମୁଇଁ ଇହାଦେ ବାଟ୍ ଦେଖୁଛେଁ ଆଜ୍ଞାକୁ। ଆଉ ବାବୁ ଇଟା ଖାଇ ଛୁଟି ହେଲେ କିନି ଖେଇ ଆସ୍ବେ, ତ ଆସ୍ଲେ ଫେର୍ ଖାନା ପିନା କର୍ମୁ। ଆଏଜ୍ ତ ଲାଇନ୍ ପୁରା 4 ବଜେ ତକ୍ ପରେ ନି ଆସେ। ହେନ୍ତା କହୁଥିଲେ, ମୁଇଁ ନି ଜାନିଥିତି, ମୁଇଁ ତ ଠଗେଇ ଯାଇଥିତି ବାଗି ଲାଗୁଛେ। କାଁ ହେଲେ କି ବେଲେ କିନି ମୁଇଁ ହେଲୁଆ ହଉଥିଲି, 9 ବଜେ ଲାଇନ୍ ପଲେଇଗଲା ବେଲେ ଫେର୍ ଜଣେ ଦୁଇ ଜଣକୁ ଫୋନ୍ କଲି ବେଲେ ଫେର୍ ଜାନ୍ଲି ଯେ ଲାଇନ୍ 4 ବଜେ ଆଏବା କହିକରି। ଫେର୍ ବି କିନି ଦେଖୁନ୍, ଯାଇଛେଁ ଗାଧି ଗଲା ବାଟେ ବି କିନି ବାଟେ ଦେଖୁଛେଁ ଯେ ସାବୁନ୍ ନି ଆନି, ଫେର୍ ଫିର୍ଲି ଘର୍କେ, ଫେର୍ ନେଇକରି ଗଲି। ହେନ୍ତା ହେସି। ପୁରା ହରବରି ତରବରିରେ ଆଜ୍ ରନ୍ଧା ବଢ଼ା କରିଛେଁ। ଭାତ୍ ଟିକେ ଥଣ୍ଡା ନି ହେଲେ କିନି ସେ ଆମର୍ ବାବୁଟା ଖେଇ ନି ପାରେ ବେଲେ ତାର୍ ଲାଗି ବୋଲିକରି ଟିକେ ବଢ଼େଇ ପୁର୍ନୁ ରାନ୍ଧସି। ହେଲେ 1 ବଜେକେ ତ ଯେନ୍ତା ହେଲେ ଟିକେ ଥଣ୍ଡା ହେଇଥିସି ନ ବାକି। ଚାଲୁନ୍ ଫେର୍ ମୁଇଁ ଆଗ୍କେ କାଣା କାଣା କରୁଛେଁ ଯେ ଆପଣମାନଙ୍କୁ ବତଉଛେଁ।
ଇଟା ଦେଖୁନ୍, ଆମର୍ ବାବୁ ଆଉ ଆଜ୍ଞା କରି ଆସିଯାଇଥିଲେ। ଇଟା ମୁଇଁ ତାହାକୁ ଖାଇବାର୍କେ ଦେଇଛେଁ, ବାବୁକେ ଆଉ ଆଜ୍ଞାକୁ। ଆଉ ବାବୁ ଗୁଟେକେ ଇଟା ଯେନ୍ ଆମର୍ ଏନ୍ତା ସମ୍ପର୍କୀୟ ବାଗିରନ୍, ସେ ବାବୁ ବି ଆସିଥିଲା। ତ ଇ ରହେବା, ତାର୍ ମା ଘର୍ ସାଙ୍ଗେ ଭାଗ୍ବା। ତ ଇତାକେ ଥେଇଦେବେ ବେଲେ ଇତାକେ ବି ଭାତ୍ ଦେଇଛେଁ। ଏଇଟା ଦାଏଲ୍ ନି ଦେଇ ବୋଲି ନି ଭାବେ, ତାହାକେ ଭାତେ ଏକା ଦାଏଲ୍ ଦେଇଛେଁ। ତ ଇଟା ହରବରି ଥିସି, ଜଲ୍ଦି ଖାଏସନ୍ ଆଉ ଫେର୍ ସାଙ୍ଗେ ସାଙ୍ଗେ ଯାଏସନ୍ ବାବୁ ଆଉ ଆଜ୍ଞା କରି ସ୍କୁଲ୍। ତ ଇଟା ତାହାକୁ ଆଗ ଦେଇ ଦେଇଛେଁ, ମୁଇଁ ପଛେ ଖାଏସିଁ ବେଲେ ମୁଇଁ ଆପଣମାନଙ୍କୁ ନି ଦେଖେଇନ ମୋର୍ ଖାଇବାର୍ଟା। ତାପରେ କିନି ଇଟା ପୁରା ଟିକେ ରେଷ୍ଟ ନେଲି, ଶୁଇଲି। ଆଉ କିନି ପୁରା ଏଇଟା କିନି ପୁରା 5 ବାଜି ଯାଉଥିଲାନ ଆଉ କିନି ହଦରି ଦେଲି କହୁନ୍ ତ, ହଦରି ହଦରି କରି ଟିକେ ଆଏଜ୍ ହଦରା ଲାଗୁଥିଲା। ତ ଏଇଟା 5 ବାଜି ଯାଇଥିଲାନ ଆଉ କିନି ଲାଇନ୍ ବି ନି ଥାଇ ବେଲେ ଟିକେ ହଦରୁଥିଲି। ବାକି ପାଏନ୍ ଥିଲା କହୁନ୍ ତ ମୋର୍ଟା, ମୁଇଁ ଥିସି ନ, ମୁଇଁ ଭଲେ ଘରେ ପଛେ ପାଏନ୍ ଥାଉ ଆଉ ମୁଇଁ ବନ୍ଧକେ ଗାଧି ଯିମି ବୋଇଲି ଆଉ ବନ୍ଧକେ ଗାଧି ଗଲି। ଖୁରି ଗିନା ଇଏ ସେ କିନି ଟିକେ ଭଲ୍ ନି ଲାଗେନି ଥିଲେ। ତ ତାପରେ କିନି ଏଇଟା ମୁଇଁ ଖୁରି ଗିନା ମାଜି ଦଉଛେଁ ସବୁ ଯେତ୍କି ଖେଇଥିନୁଟା। ତାପରେ ଏଇଟା ସବୁ ଧୁଆ ଧୁଇ କର୍ମି। ଜାନୁଛନ୍ ତ, ପାଏନ୍ କିନି ନି ଛିନୁଥାଇ ଆଉ ଟିକେ ଚେଁ କରୁଛେ। ହେ ଘମଲାର ପାଏନ୍ ମାନେ କିନି ପୁରା ଚେଁ କରୁଛେ, ସକାଲର୍ଟା ଥଣ୍ଡା ଲାଗୁଛେ। ତ ଏଇଟା ମୁଇଁ ନିଜେ ଚାଲୁ କରି କରିକିନି ଏଇଟା କରୁଛେଁ ବେଲେ ସୁଇଚ୍କେ ପାଏନ୍ ପଲେଇ ଯାଉଛେ। ଆମର୍ ବାବୁ କିନି ଟିକେ ଭିଡ଼ିଓ ଟିକେ କରିଦେବୁ ଆ ବୋଇଲି ଯେ କିନି ମୋବାଇଲ୍ ଦେଖବାର୍ ଲାଗି ରୁଷୁଥିଲା, ମୋବାଇଲ୍ ନି ଦେଲେ ବୋଲିକରି କିନି ନି ଦେଖୁ ନି କରିଦିଆଁ ବଏଲା ବେଲେ କିନି ଏଇଟା ତାର୍ ସାଙ୍ଗ ଗୁଟେ ଡାକି ଯାଇଥିଲେ ବେଲେ ବାବୁକେ ଟିକେ ଧରିଦିଅ ତ ବାବୁ ଆଉ କରିଦିଅ ଭିଡ଼ିଓ ଟିକେ ବୋଇଲି ବେଲେ ସେ ବାବୁ ଏଇଟା କରିଦଉଥିଲେ। ବେଲେ ସେଥିର୍ଲାଗି ମଟର୍ ବନ୍ଦ କରବାର୍କେ ବି କାହାକେ କହି ନି ପାରିନ, ହେନ୍ତେ ହିଁ ଚଲୁଛେ ମଟର୍।
ତ ପଛେ ଫେର୍ କର୍ମି ନ, ହେନ୍ତେ ହିଁ ତ ମତେ ପାଏନ୍ ଟିକେ ଅଧେ ଛିନବାର୍କେ ବି ପଡ଼ବା ବୋଲିକରି ଚାଲୁ କରିଦେଇଛେଁ। ଆଉ ଏଇଟା ମାଜି ଘଷି ସବୁ ମାଜି ଘଷି ଦଉଛେଁ। ଆଉ କିନି ଫେର୍ ରାତିରର୍ କାମ୍ ଧାମ୍ ସବୁ କରବାର୍ ଅଛେ, ତେଲ୍ ବେଲ୍ ବୁଡ଼ି ଗଲାନ, କପଡ଼ା ଲତା ବି ନୁହେଁ ବୁଲେଁ ତେଲ୍ ମୁଇଁ। ତାପରେ ଏଇଟା କିନି ଧୁଇ ଧୁଆ କରି ଥୁଇଦେମି। ଆଜ୍ କିନି କେନ୍ତା ଯେ ବହୁତ ପୁରା କେତନି କେତେ ଅଲସୁଆ ଲାଗୁଥିଲା। ଏତ୍କି ବେଲ୍ ତକ୍ ମୋର୍ ଖୁରି ଗିନା କିନି ମଜା ନି ଥାଏ, ଭଲେ ମାଜି ମୁଜା କରି ଥୁଇ ଦେଇଥିସି ପଛେ। ଆଜ୍ କେନ୍ତା ହେଲା କହେମି କେଁ, ହେ ବାବୁ ଯେନ୍ ନି ଆଇଥିଲା କେଁ, ତାର୍ ମା ଘରେ ଆସ୍ଲେ ଆଉ ବସିଦେଲେ ବନେ ଘେ ବେଲେ କଥାବାର୍ତ୍ତା ହେଲେ। କିଏ ଗୁଟେ ଆସ୍ଲେ ତ ଆପଣମାନେ ଜାନୁଛନ୍ କଥାବାର୍ତ୍ତା କେତେବେଲ୍ ତକ୍ ଲାଗ୍ସୁଁ। ବେଲେ ହେନ୍ତା କଥାବାର୍ତ୍ତା ହେଲୁଁ ଦୁଃଖର୍ ସୁଖର୍ ବେଲେ କିନି ଆଉ ତାକର୍ ସେ ବାବୁକେ, ସେ ଭଞ୍ଜାକେ ବି ଟାକ୍ଲେ, ସେ ଛୁଆର ବାପାକେ ତାକର୍ ମା। ବେଲେ କିନି ଟାକୁନ୍ ଟାକୁନ୍ ଟିକେ ଲେଟ୍ ହେଲା, କାଣା କାଣା ଆନ୍ଲେ ସେ ଭଞ୍ଜା ବେଲେ ଟାକିଥିଲେ ବେଲେ ମୁଇଁ ବି ତାକର୍ ସାଙ୍ଗେ କଥାବାର୍ତ୍ତା ହଉଥିଲି ବେଲେ ନି ମାଜିନ ବି ହେନ୍ତା ବି ଏ। ଆଉ ଟିକେ ତାମାନେ ପଲାଲା ପରେ ଟିକେ ଉଲ୍ଲି ଦେସି ବଏଲି, ଖେଇକରି ଟିକେ ନି ଉଲ୍ଲିଲେ ଭଲ୍ ନି ଲାଗେ, ଦେଖ୍ବେ ତ ଭଲ୍ ହିଁ ନି ଲାଗେ, ଗୁଟେ କେନ୍ତା ଗୁଟେ ଲାଗ୍ସି ନ। ମୋର୍ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିର୍ଲାଗି କି ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କର୍ମି ଆପଣମାନଙ୍କର ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ଭିଡ଼ିଓଟା ଦେଖୁଛନ୍, ପ୍ଲିଜ୍ ଲାଇକ୍ଟେ ଜରୁର କରବେ। ଲାଇକ୍ କରବାଟା ଭୁଲି ଯାଉଛନ୍ ଆପଣମାନେ, କମେଣ୍ଟ କରବାଟା ବି ଭୁଲି ଯାଉଛନ୍, କମେଣ୍ଟ ଗୁଟେ ବି ଜରୁର କରବେ। ଆଶା କରୁଛେଁ ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଥିବା, ପ୍ଲିଜ୍ ଲାଇକ୍ଟେ ଜରୁର କରବେ। ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ରହେଲି, ଜୁହାର, ଜୟ ମା ସମଲେଇ, ବାଏ ବାଏ।